ଭୋଲା ବାବା, ଭୋଲା ବାବା, ଭୋଲା ବାବା। ଓହୋ।
ବସ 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 ବସ।
କହନି ଆରେ।
କଣ ତୋର ଆରେ ଏତେ ଡେରି କଣ ହେଲା?
ତୁ ଆଗରେ ଦୌଡ଼ି ପଳେଇ।
କଣ ତମରି ସାଙ୍ଗରେ ଏକା ସାଙ୍ଗରେ ପାଣି ଉଠେଇଲି କଣ?
କାଇଁ ବେକାର ଯୋଉ ଗୋଡି ଦେଖିଛୁ, ଆମେ ସେପଟେ ଯୋଉ ପଶିକି ଆଇଲୁ, ଏଡେ ଏଡେ ଗୋଡି ବା।
ତମେ କାଇଁ ସେପଟେ ଆସୁଥିଲ କି?
ମଲା, ତୁ ସର୍ଟକଟ ରେ ଭାବିକି ଆସେ, ଦେଖିଲା ବେଳକୁ ଗୋଡି ଯେ ଗୋଡି କାଚ, କହନି କହନି।
ଆରେ ତୁ କୋଉ ମାନସିକରେ ଆସିଛୁ?
ଆବେ ଯୋଉ ସୁଭଦ୍ରା ଯୋଜନା ନୁହଁ, ସେ ଯଦି ନ ମିଳିବ ମୋ ସ୍ତ୍ରୀ କହୁଛି ଘର ଛାଡ଼ି ପଳେଇବ। ମୁଁ ଖାସ ସେଇଥିପାଇଁ ଆଇଛି।
ଆଉ ତୁ କୋଉଥିରେ ଯା?
ମୁଁ ନବୀନ ପଟ୍ଟନାୟକ ଯୋଜନା ବାହାରୁଛି, ସେ ତ ପଳେଇଲାଣି, କିନ୍ତୁ ଏଇ ବୋଲବମ୍ ଆଇଛି ବୋଲି ସେ ଆଉ ଥରେ ଆଇଲେ ମୁଁ ଆଉ ଯୋଜନା ପାଇବି, ସେଇ ମାନସିକରେ ମୁଁ ଆଇଛି।
ଆରେ ହେ, ମୁଖ୍ୟମନ୍ତ୍ରୀ କଣ ଆସିଲେଣି କିରେ?
ଏଇଥର ଆସନ୍ତୁ, ଆମେ ଏଟା ବୋଲବମ୍ ଯୋଜନା କରିବା। କେତେ କଷ୍ଟ ହଉଛି ବାଟରେ ଆଇଲା ଜାଣିପାରୁନୁ, ଖାଇବା ପିଇବା ପ୍ରୋବ୍ଲେମ, ଠିକ ଟାଇମରେ ଆମେ ଖାଇପାରୁନୁ।
ନା, ଏଥର ଆସିବେ।
ଆସିଲଣି ବା।
ବୋଲବମ୍ ଜାଣିପାରୁନୁ।
ଏଇଠି ଦେଖୁନୁ।
ଜୟ ଶ୍ରୀରାମ, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ହର ହର ବମ୍,
ହର ହର ବମ୍।
ତମେ ସବୁ ଆମରି ପିଲା ବୋଧେ, ନା ସାଙ୍ଗେ ସାଙ୍ଗେ ଧରୁଛ ଆଉ। ଓହ ଓହ, ବହୁତ ଦିନ ପରେ ଗୋଟେ ମୋର ମାନସିକ ଥିଲା, ମୁଁ ଭାବିଲି ଯେ ଏଟାକୁ ନେଇ ଆସିବି। ଇଏ ପାଣି ଆଣିବା ଭାରି କଷ୍ଟ। ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ଯେତିକି କଷ୍ଟ, ଇଏ ପାଣି ଧରିକିରି ଆସିବା ବୋଲବମ୍ ତାଠୁ ଆହୁରି କଷ୍ଟ। ହଉ ବରଂ ଏଥର ଯଦି ଠାକୁରଙ୍କୁ ଡାକୁଛି କେମିତି ମୋର ଇଏ 5 ବର୍ଷର କୋର୍ସଟା କମ୍ପ୍ଲିଟ୍ ହେଇଯାଉ। ଥରେ ଗୋଟେ 5 ବର୍ଷ କମ୍ପ୍ଲିଟ୍ ହେଇଗଲେ ମୁଁ ଗୋଟେ ପୂର୍ଣ୍ଣାଙ୍ଗ ମୁଖ୍ୟମନ୍ତ୍ରୀ ବୋଲିକିରି ଭାରତବର୍ଷର ଇତିହାସରେ ଲେଖା ହେବ।
ବମ୍।
ବୋଲ ବମ୍,
ହର ବମ୍, ହର ହର ବମ୍,
ବୋଲ ବମ୍,
ହର ହର ବମ୍,
ବୋଲ ବମ୍, ବୋଲ ବମ୍, ପଦ୍ମଫୁଲ ବମ୍।
ହର ହର ବମ୍, ହର ହର ବମ୍,
ପଦ୍ମ ଏଠି ଆଉ ଚାଲିବନି।
କାଇଁ?
ହର ହର ବମ୍, ବୋଲ ବମ୍,
ଆମ ଦଳ
ହର ହର ବମ୍, ହର ହର ବମ୍।
ବୋଲ ବମ୍,
ଭୋଲା ବାବା ଲିଙ୍ଗରାଜ ବାବା ଭୋଲା ବାବା ଲିଙ୍ଗରାଜ ବାବା ଭୋଲା ବାବା
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ଆପଣ ପାଣି ନେଇକିରି ଆସିଛନ୍ତି?
ଆପଣମାନେ ମତେ ଚିହ୍ନି ପାରୁଛନ୍ତି?
ଆପଣଙ୍କୁ କିଏ ନ ଚିହ୍ନିଛି? ଆପଣଙ୍କର ଯେଉଁ ପ୍ରକାର ଲାଷ୍ଟକୁ ଯେଉଁ ଫିଲ୍ମ ସବୁ ପକେଇଲେ ଭିଡ଼ିଓ, ଯିଏ ନାହିଁ ସିଏ ଦେଖିକିରି ହାଇଲାଇଟ୍ କି ପ୍ରକାର। ଓ ଆପଣଙ୍କର ସେ ଗୋଟାଏ ଡାଇଲଗ ମୁଁ ଜମା ଭୁଲି ପାରିବିନି, ଚ୍ୟାଲେଞ୍ଜ କରନ୍ତୁ ସନ୍ନ୍ୟାସୀ ହେଇଯିବେ। ସେ ଯେଉଁ ଚେଲେଇଥିଲେ, ଓ ମାନିବାକୁ ପଡ଼ିବ।
ଦେଖନ୍ତୁ, ଏବେ ବି ଓଡ଼ିଶାର ଲୋକ, ଓଡ଼ିଶା ମାଟିର ସବୁ ମା ମାନେ କେମିତି ଝାରୁଛନ୍ତି।
ଝରୁଛନ୍ତି ନା, ଟପ ଟପ ହେଇ ଗଳୁଛନ୍ତି। ଓଡ଼ିଆ ଟିକେ ହେଇପାରିଲାନି ଟିକେ। ଝରୁଛନ୍ତି, ଝୁରୁଛନ୍ତି।
ଝାରୁଛନ୍ତି।
ଝରଣା କି ଝୁରିବା। ତମ ଆପଣଙ୍କୁ ଓଡ଼ିଆ ମୁଁ ଶିଖେଇ ଦିଅନ୍ତି ଯେ ଆସୁନାହାନ୍ତି 2-4 ଦିନ।
ଆପଣଙ୍କୁ ମୁଁ welcome କରୁଛି, ସ୍ୱାଗତ କରୁଛି।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଟିକେ ରହିବା।
ହର ହର ବମ୍, ହର ହର ବମ୍, ହର ହର ବମ୍।
ମୁଁ ଜାଣିବାକୁ ଚାହୁଁଛି ପାଣ୍ଡିଆନ ବାବୁ, ଆପଣଙ୍କୁ କ'ଣ ଦରକାର ପଡ଼ିଲା ପୁଣି ଆପଣ ଏ ପରିବେଶରେ ବୋଲବମ୍ ନେବାକୁ ଆସିଛନ୍ତି, ଟିକେ ପ୍ରକାଶ କରିବେ।
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଓଡ଼ିଶାର ଜନସାଧାରଣ ଏବେ ବି ଆମ ଦଳକୁ ଆଉ ଶଙ୍ଖ ଚିହ୍ନକୁ ଭଲ ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି।
ସାଙ୍କ।
ସେଥିପାଇଁ ସାର୍ଙ୍କର ଯେଉଁ ଶରୀର ଅସୁସ୍ଥ ହେଲା, ଆଉ ଆପଣ ସେଦିନ କଥା ବି ମନେ ଥିବ। ଦେଖନ୍ତୁ, ସେଇଦିନ ସାର୍ ଯେତେବେଳେ ବମ୍ବେ ଗଲେ ହସ୍ପିଟାଲ, ସେତେବେଳେ କେତେ ଜନସାଧାରଣ ଆସିକି ଏୟାରପୋର୍ଟ ପାଖରେ ଠୁଳ ଟୋଳି ହେଇଥିଲେ।
ଟୁଳ ଟୁଳି।
ଠୁଳ ହେଇଥିଲେ। ଆଉ ସେଇଦିନ ବି ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ଜି ଆସିଥିଲେ। ସେଠି ଯେତିକି ଲୋକ, ଏଠି ଡବଲ ଲୋକ। ଆପଣ ଦେଖନ୍ତୁ, ଯେଉଁଦିନ ସାର୍ ମଧ୍ୟ ଆରୋଗ୍ୟ ଲାଭ କଲେ, ସେଦିନ ମଧ୍ୟ ଓଡ଼ିଶାର ଲୋକମାନେ ଦୀପ ଜାଳିଛନ୍ତି, ହଁ କି ନାହିଁ? ମୁଁ ନିଜେ ଦେଖିଛି ଆଉ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ମାନସିକ କରିଛି, ପୁଣି ଥରେ 2029ରେ ଆମେ ଆସିବୁ ଆଉ ପୁଣି ଥରେ ସାର୍ ଆସୁଛନ୍ତି। ଆସିବେ କି ନାହିଁ? ଆପଣମାନଙ୍କ କାଳିଆ ଯୋଜନା କିଏ ଦେଇଥିଲା?
ନବୀନ ସାର୍।
ଆପଣମାନଙ୍କୁ ମା ମାନଙ୍କ ଯେଉଁ ମହିଳା ମିଶନରେ 15 ଲକ୍ଷ ଟଙ୍କା ବିନା ସୁଧରେ କିଏ କହିଥିଲା?
ନବୀନ ସାର୍।
ଯାହା ହଉ।
ଦେଖନ୍ତୁ, କେତେ କଥା କହିଥିଲେ। ଖାଲି ସେତିକି ନୁହେଁ, ମା ମାନଙ୍କ ପାଇଁ ଯେଉଁ କହିଥିଲେ ସାର୍, ବିଜଲି ମୁଫତରେ ମିଳିବ, କିଏ କହିଥିଲେ?
ନବୀନ ସାର୍।
ସବୁ କିଛି ଓଡ଼ିଶାର 24 ବର୍ଷ ଧରି ଲୋକମାନଙ୍କ ପାଖରେ କିଏ ଥିଲେ?
ନବୀନ ସାର୍।
ଦୁଃଖ ସୁଖରେ କିଏ ସାଥୀ?
ନବୀନ ସାର୍।
ଚାଉଳ ଖାଇବାକୁ କିଏ ଦେଇଥିଲେ?
ନବୀନ ସାର୍।
ପିଲାମାନଙ୍କୁ ଅଣ୍ଡା ଖାଇବାକୁ କିଏ ଦେଇଥିଲେ?
ନବୀନ ସାର୍।
ସବୁ ଜିନିଷ ଦେଇଥିଲେ ଆମ ସାର୍। ଆପଣଙ୍କୁ ମୋର କ୍ୱେଶ୍ଚିନ୍ ଯେ ଆପଣ କ'ଣ ପାଇଁ ଆସିଛନ୍ତି, କେଉଁ ମାନସିକରେ? ଆପଣ ତ ମୁଖ୍ୟମନ୍ତ୍ରୀ ହେଲେ, ପୁଣି କ'ଣ ମାନସିକ ରହିଲା?
ମୋର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଓଡ଼ିଶାର ଅଗଣିତ ଜନତାଙ୍କର ଆଶୀର୍ବାଦରୁ, ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦରୁ ମୁଁ ମୁଖ୍ୟମନ୍ତ୍ରୀ ହେଲି। ଗୋଟିଏ ବର୍ଷ କଷ୍ଟେ ମଷ୍ଟେ ମୁଁ ଚଳେଇ ନେଲି, କିନ୍ତୁ ଏଇ ଗତ କିଛି ଦିନ ହେବ ଗୋଟିଏ ପରେ ଗୋଟିଏ ବିପଦ ଯେଉଁଭଳି ଭାବରେ ମୋ ମୁଖ୍ୟମନ୍ତ୍ରୀ ସମୟରେ ଆସୁଛି, ତାକୁ କିଭଳି ଭାବରେ ମୁଁ ସୁରୁଖୁରୁରେ ସହିକିରି ସମ୍ଭାଳିକିରି ଆଗକୁ ଯିବି, ସେଥିପାଇଁ ମୁଁ ଲିଙ୍ଗରାଜଙ୍କ ଉପରେ ଏଇ ଶ୍ରାବଣ ମାସରେ ବୋଲବମ୍ ନେଇକି ଯିବି ଏବଂ ମାନସିକ କରିବି ଯେ ମୋର ଗୋଟିଏ ଟର୍ମ କିଭଳି ଭାବରେ ସମ୍ପୂର୍ଣ୍ଣ ହେଇଯାଉ। କାରଣ ଏଇ ଟର୍ମଟାକୁ ସମ୍ଭାଳି ଦେଲେ ମୋ ନାଁଟା ଇତିହାସରେ ରହିବ। ଏଇ ଯେଉଁ ବିପଦ ପରେ ବିପଦ ପଡ଼ୁଛି, ତା ଦେହରୁ କେମିତି ମୁଁ ମୁକ୍ତି ପାଇବି, ସେଇଥିପାଇଁ ମୁଁ ଲିଙ୍ଗରାଜଙ୍କ ଉପରେ ଶ୍ରାବଣ ମାସରେ ବୋଲବମ୍ ନେଇକି ଯାଉଛି।
ଦେଖନ୍ତୁ, ଆପଣଙ୍କର ବୃଥା ଚିନ୍ତା ଆଉ ବୃଥା ସ୍ୱପ୍ନ ବେକାର ହେବ, କାରଣ ଲୋକ ଓଡ଼ିଶାର ଲୋକମାନେ ଜାଣି ସାରିଲେଣି, ହଁ କି ନାହିଁ? କେଉଁଭଳି ପ୍ରକାର ଆପଣମାନେ ଲୋକମାନଙ୍କୁ କଳୁଷିତ କରୁଛନ୍ତି। ଆଉ ଯିବେନି। 2029ରେ ପୁଣି ଥରେ ନବୀନ। ଦେଖନ୍ତୁ ପବ୍ଲିକ କଣ କହୁଛନ୍ତି।
ଆପଣ ତ ଏଇଭଳି ଆପଣ
ଲିଙ୍ଗରାଜ ମନ୍ଦିର ପରିକଳ୍ପନା ଯୋଜନା କିଏ କରିଥିଲେ?
ନବୀନ ସାର୍।
ଜଗନ୍ନାଥ ମନ୍ଦିର ପରିକ୍ରମଣ ଯୋଜନା କିଏ କରିଥିଲେ?
ନବୀନ ସାର୍।
ମା ସମଲେଇଙ୍କର ପରିକ୍ରମଣ କ୍ଷେତ୍ର କିଏ କରିଥିଲେ?
ନବୀନ ସାର୍।
ଓଡ଼ିଶାର ଯେତେ ଦେବାଦେବୀଙ୍କର ମନ୍ଦିର ଥିଲା, ଆମର ମାନ୍ୟବର ସାର୍ ନିଜେ ତାକୁ ତନ ତନ କରି ଗୋଟି ଗୋଟି କରି ଦେଖିଥିଲେ।
ସାର୍ ବଢ଼ିଆ କଥା କହୁଛନ୍ତି ନାଇଁ? ହଁ, ଭଲ। ଆପଣଙ୍କର ସବୁ ସ୍ଲୋଗାନ ଆମେ ମନେ ରଖିଛୁ। ବିଜେଡି କି କିଏ ହରେଇଛନ୍ତି?
ପାଣ୍ଡିଆନ ସାର୍।
ଓଡ଼ିଆ ଅସ୍ମିତାକୁ କିଏ ବୁଡ଼େଇଛନ୍ତି?
ପାଣ୍ଡିଆନ ସାର୍।
5T ନାଁରେ କୋଟି କୋଟି ଟଙ୍କା କିଏ ଲୁଟିଥିଲେ?
ପାଣ୍ଡିଆନ ସାର୍।
ରଙ୍ଗ ବୋଳିକିରି ଟଙ୍କା କିଏ ନେଇଥିଲେ?
ପାଣ୍ଡିଆନ ସାର୍।
କାଗଜରେ ଦସ୍ତଖତ କରି ଓଡ଼ିଶା ସାରା ବୁଲିକିରି ବିଜେଡିକୁ କିଏ ହରେଇଲେ?
ପାଣ୍ଡିଆନ ସାର୍।
ବଢ଼ିଆ ଡାଇଲଗ ଆପଣଙ୍କର ସବୁ। ଆପଣଙ୍କର ଏଇ ମନ୍ତ୍ରମୁଗ୍ଧ କଥା ଆମ ଦଳକୁ ସମୃଦ୍ଧ କରିଛି, ଆଜି ମୋତେ ବି ମୁଖ୍ୟମନ୍ତ୍ରୀ କରିବା ପାଇଁ ସକ୍ରିୟ କରିଛି। ଆପଣ ଆମର ପରମ ମିତ୍ର।
ଦେଖନ୍ତୁ, ଓଡ଼ିଶାର ଲୋକମାନେ ଠିକ୍ ଜାଣିଛନ୍ତି। ଆଉ ଆମେ ଯେଉଁ ଆଜି ହାରିଛୁ ବୋଲି କେବେ ଓଡ଼ିଶା ଲୋକ ବି କହୁନାହାନ୍ତି। ଲୋକମାନେ କମେଣ୍ଟସରେ ଲେଖିଥିଲେ ଯେ ନବୀନ ପଟ୍ଟନାୟକ ହାରିକି ବି ଆମ ହିରୋ। ଆପଣ ଦେଖନ୍ତୁ, କମେଣ୍ଟସ୍ ଦେଖନ୍ତୁ, ଫେସବୁକ୍ରେ ଦେଖନ୍ତୁ, ସତ କି ନାହିଁ?
ହଁ।
ଆଚ୍ଛା, ତୁମେ ଚାଷୀ ଭାଇମାନେ, ଆମ ସରକାର ଆସୁ ଆସୁ ତୁମମାନଙ୍କୁ 3100 ଟଙ୍କା ଦେଇଛନ୍ତି କି ନାହିଁ?
ହଁ, ଦେଇଛନ୍ତି।
ତୁମେମାନେ ସମୃଦ୍ଧ ହେଇଛ କି ନାହିଁ?
ହଁ, ଭାରି ଖୁସି।
ସୁଭଦ୍ରା ଯୋଜନାରେ ଯେତିକି ଟଙ୍କା ସରକାର କହିଥିଲେ ତୁମେମାନେ ପାଇଛ କି ନାହିଁ?
ପାଇଛୁ।
ମା ମାନେ ଘରେ ଘରେ ଟଙ୍କା ପାଇଛନ୍ତି, ସମସ୍ତଙ୍କୁ ପଇସା ଦିଆହେଇଛି, ସମସ୍ତେ ଖୁସି ଅଛନ୍ତି। ଓଡ଼ିଶା ଉନ୍ନତିର ପଥରେ ଆଗକୁ ଆଗକୁ ଚାଲିଛି। ସମସ୍ତେ ମୋତେ ଭଲ ପାଉଛ କି ନାହିଁ? ଆଉ ଥରେ ଇଲେକ୍ସନ ହେଲେ ମୋତେ ଭୋଟ ଦବ କି ନାହିଁ?
ହଁ, ଭୋଟ ଦବୁ।
ଜୋର କୁହ।
ହଁ, ଭୋଟ ଦବୁ।
ସାର୍ ଦେଖିଲେ ତ ପାଣ୍ଡିଆନ ବାବୁ?
ଦେଖିଲି, ଆପଣଙ୍କ କଥା ଶୁଣିଲି, କିନ୍ତୁ ବହୁତ ଖୁସି ଲାଗିଲା। ଆପଣ ଗୋଟେ ବାଇଟ୍ସରେ କହିଛନ୍ତି ଯେ ଓଡ଼ିଶା ଗୋଟେ ଜିଲ୍ଲା, କହିଛନ୍ତି କି ନାହିଁ?
କହିଛନ୍ତି।
ସେଇଟା ତ ମୁଁ ମାନୁଛି, ଯେହେତୁ ମୋର ଭାଷଣ ଦେବାରେ ଏତେ ସ୍ପିଡରେ ମୁଁ କହିଛି ଅନ୍ୟମନସ୍କ ହେଇକିରି।
ଗୋଟେ ନୁହଁ, ଆପଣ ଏମିତି ତିନି ତିନିଟା ଭୁଲ କରିଛନ୍ତି।
ସେ ମିଡିଆ ବାଲା
ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ କ'ଣ ପ୍ରତିଶ୍ରୁତି ନେବା କଥା ଆଉ କେମିତି ବଚନ କରିବା କଥା, ଆପଣ ଖାଲି ଖାଇବେ ଖାଇବେ, ଯୋଉଠିକି ଗଲେ ଖାଲି ଖାଇବା। ଆଉ
ମୁଁ ଖାଇବି ଖାଇବି କହୁଛି, କିନ୍ତୁ ଆପଣ ଖାଇ ଦେଇକି ଯାଇଛନ୍ତି। କଥା ହେଉଛି କ'ଣ କି, ଅସଲ କଥାଟା ହେଉଛି ଯେ ଆପଣ ପ୍ରିପେୟାର ହେଇଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ସବୁ ଭାଷଣ ଶିଖିକି ରହିଥିଲେ, କିନ୍ତୁ
ମୁଁ କେବେ ପ୍ରିପେୟାର ହେଇନି। ମୁଁ ସବୁବେଳେ ସାର୍ଙ୍କ ପାଇଁ ପଦାକୁ ଯାଇଛି କି ନାହିଁ?
ହଁ, ଯାଇଛନ୍ତି।
ଦେଖନ୍ତୁ, ଖାଲି ସେତିକି ନୁହେଁ, ଆପଣ ଏବେ ଯେଉଁ ଜନଶୁଣାଣି କରୁଛନ୍ତି ସେଇଟା ମୋ ଠାରୁ ଶିଖିଛନ୍ତି। ଆପଣମାନେ ଲୋକମାନଙ୍କ ଠାରୁ ମାସକୁ ଗୋଟେ ଦୁଇଟା ସପ୍ତାହକୁ ଟାଇମ୍ ଦେଇ ଆଣୁଛନ୍ତି ସତ, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। କିନ୍ତୁ ମୁଁ ଗୋଟେ ଗୋଟେ ମିଟିଂ ଯାଇ 10,000 ଲୋକଙ୍କର ଶୁଣାଣି ଏକ ସମୟରେ କରୁଥିଲି, କରୁଥିଲି କି ନାହିଁ?
କରୁଥିଲେ।
ପବ୍ଲିକକୁ ସେଇଠି ବଚନ ଦେଇକି ଆସୁଥିଲି, ଏ ଅଞ୍ଚଳକୁ ଏଇଆ କରିବି, କରୁଥିଲେ କି ନାହିଁ?
କରୁଥିଲେ।
ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ମୁଁ ଯେତେ ସେତେବେଳେ ଦେଖୁଥିଲି ଟିଭିରେ ଯେ ଆପଣ 10,000 ଲୋକଙ୍କର ଆପ୍ଲିକେସନ୍ ଆଣୁଥିଲେ, ତାକୁ ସବୁ ପଢ଼ୁଥିଲେ ନା ସେ କାଗଜକୁ ନେଇକିରି କେଉଁଠି ସବୁ ପକାଉଥିଲେ, ଯେଉଁ ଡମ୍ପେଟ୍ରେ, ଯେଉଁଠି ଆମର ସବୁ ଅଳିଆ ଗଦା ପକା ହେଉଛି। ଗୋଟା ଏତେ ଡ୍ରାମା ଚଲେଇଲେ ଯେ ମାନେ ଦିନକୁ 10,000 ଅଭିଯୋଗ ଆପଣ ଆଣିକିରି ତାକୁ ପଢ଼ି ପକାଉଥିଲେ। ମଣିଷ ନା କମ୍ପ୍ୟୁଟର? ବିବେକାନନ୍ଦ ବି ଏମିତି ପଢ଼ି ପାରୁନଥିବେ। ସେ ସିନ୍ ଗୁଡ଼ା ଭାରି ବଢ଼ିଆ ଲାଗେ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ହେଇକିରି ଦାୟିତ୍ୱ ତୁଲେଇବା କେତେ କଷ୍ଟ ମୁଁ ଜାଣିଛି। ଦେଖନ୍ତୁ, ଓଡ଼ିଶା ସାରା ନିଆଁ ଜଳୁଛି, ମୁଁ ତାକୁ ସମ୍ଭାଳିଛି। ମୋ ସମୟରେ କେଡ଼େ ବଡ଼ ବଡ଼ ବିପଦ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକିରି ସେ ସମୟରେ ନବୀନ ବାବୁ ଏଇଭଳିଆ ଦୁଇ ତିନିଟା ଏକାଥରେ ଲଗାତାର କେସ୍ ହେଇ ବାଲେଶ୍ୱର ସାଙ୍ଗେ ସାଙ୍ଗେ ବଳଙ୍ଗା, ତାପରେ ଏଇ 2-3 ଦିନ ତଳେ ସ୍ୱାମୀ ସ୍ତ୍ରୀ, ଯିଏ ଧଇଲା ପେଟ୍ରୋଲ ସିଏ ପକେଇଲା। ଆପଣ ସେ ସମୟ ସମ୍ଭାଳି ପାରିବେ?
ସେଥିପାଇଁ ଆପଣ କରିଦେଲେ ଯେ ତେଲ କେହି ବୋଟଲରେ, ପ୍ଲାଷ୍ଟିକ ବୋଟଲରେ ନେବେନି, କାଚ ବୋଟଲରେ ନେବେ।
ଖାଲି ସେତିକି?
ଯାହାଫଳରେ ମୁଁ ଦେଖୁଥିଲି ବାଇଟ୍ସ, କିଛି ଲୋକ ସେଥିପାଇଁ ମଦ ପିଉଛନ୍ତି ଆଉ ନେବା ପାଇଁ ତେଲ। ଏଇଟା କେତେ ଦୂର ଠିକ୍? ଏଇଟା ଠିକ୍ କି?
ମଦ ପିଇବା ପାଇଁ ଲୋକମାନଙ୍କ ପାଇଁ ଆପଣ ଯେଉଁ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଯାହା ଟିକେ ହାଟ ମଝିରେ ଦୋକାନ ଥିଲା, ଲୋକଙ୍କର ଲାଜ ଥିଲା, ଭୟ ଥିଲା, ଆପଣ ବିଲ ମଝିକି ତାକୁ ପଠେଇଦେଲେ, ଲୋକ ଆରାମରେ ସେଇଠି ମାଲ ପିଇଲେ, ବେହୋସ ହେଲେ, ଆସିକିରି ଏଠି ଗଣ୍ଡଗୋଳ କଲେ।
ଆପଣ ତ କହୁଛନ୍ତି ଆମେ ବ୍ୟବସ୍ଥା କରିଛୁ। ଆପଣ ତ ଇଲେକ୍ସନ ପୂର୍ବରୁ କହିଥିଲେ ଯେ ଓଡ଼ିଶାକୁ ମଦମୁକ୍ତ କରିବେ ବୋଲି, ତାହେଲେ କାହିଁକି କରିପାରିଲେ ନାହିଁ କୁହନ୍ତୁ?
ଆଚ୍ଛା, ଓଡ଼ିଶାକୁ ଯଦି ମୁଁ ମଦମୁକ୍ତ କରିଦିଏ ତାହେଲେ ସାମଗ୍ରିକ ଭାବରେ ସମସ୍ତେ ଏଥିରେ ରାଜି କି?
ନାଇଁ ସାର୍, ଏଇଟା ଶ୍ରାବଣ ମାସ ଚାଲିଛି, ଏ ମାସରେ ଆମେ କିଛି କହିପାରିବୁନି, ଆର ମାସରେ କହିପାରିବୁ।
ଶ୍ରାବଣ ମାସ ଚାଲିଛି, ଏ ମାସରେ କିଛି କହିବୁନି, ଆର ମାସରେ।
ବୁଝିପାରୁଥିବେ, ଶ୍ରାବଣ ବୋଲି ସେ ଟିକେ ନିଷ୍ଠାରେ ଅଛନ୍ତି, ଆର ମାସକୁ କ'ଣ କହିବେ ଆପଣ ଜାଣିପାରୁଥିବେ।
ଦେଖନ୍ତୁ, ସେ କଥା ମୁଁ କିଛି କହୁନି।
ମୁଁ ଏଇ କଥା ଏଇଥିପାଇଁ କହିଲି ଯେ ଆପଣ ଏମିତି ମଦ ପିଆଇ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ସେମାନେ ଛାଡ଼ି ପାରୁନାହାନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଗୁଜୁରାଟକୁ ମଦମୁକ୍ତ କରିଛନ୍ତି, କିନ୍ତୁ ଓଡ଼ିଶାକୁ କାହିଁକି କରିପାରୁନାହାନ୍ତି, ତାର ପ୍ରଶ୍ନର ଉତ୍ତର ଆପଣ ଦେବେ।
ମୁଁ ଦେବି?
ହଁ।
ଆପଣ ମାନେ ଗଛ ଲଗେଇବେ, ଫଳ ଆମେ ଖାଇବୁ। ଆମେ ଭାବିନଥିଲୁ ଯେ ଏମିତି କହିଦେଲେ ଯେ ଏଇଟା ଗୋଟେ କାଉଣ୍ଟର କରାଯିବ, ସମସ୍ତେ ମଦ ଛାଡ଼ିବାକୁ ପଡ଼ିବ। ମଦ ଛଡ଼େଇଲା ମାନେ ଅସୁବିଧା। ଆମ ଦଳ ଉପରେ ଓଡ଼ିଶାବାସୀଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେମାନେ ଆମକୁ ଥରେ ସୁଯୋଗ ଦେଇଛନ୍ତି। ପୁଣି ଆଗାମୀ ଦିନରେ ମା ମାନେ, ଭାଇମାନେ, ଓଡ଼ିଶାବାସୀ ମୋତେ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବେ। ଅତି କମରେ ମୁଁ 12 ବର୍ଷ ମୁଖ୍ୟମନ୍ତ୍ରୀ ହେବି। ନବୀନ ବାବୁ 24 ବର୍ଷ ହେଇଥିଲେ, ତାଙ୍କ ଅଧା ପର୍ଯ୍ୟନ୍ତ ମୁଁ ହେବି। ହେବି କି ନାହିଁ?
ଦେଖନ୍ତୁ, ଓଡ଼ିଆ ଲୋକମାନେ ଆପଣଙ୍କ ସରକାରକୁ କହୁଛନ୍ତି ରଙ୍ଗମରା ସରକାର, କହୁଛନ୍ତି କି ନାହିଁ? କାରଣ ଆପଣମାନେ ନୂଆ କିଛି କଲେ ନାହିଁ କି ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ବି କଲେ ନାହିଁ। ସାର୍ ଯାହା କରିଥିଲେ ତାକୁ ଆପଣ ଖାଲି ଷ୍ଟିକର ଚେଞ୍ଜ କଲେ। ସାର୍ ମୋ ବସ୍ କରିଥିଲେ କି ନାହିଁ? ଲକ୍ଷ୍ମୀ ବସ୍ରେ ମା ମାନେ ପଞ୍ଚାୟତରୁ କେତେ ସୁବିଧାରେ ଆସୁଥିଲେ କି ନାହିଁ?
ମୋ ବସ୍କୁ ଆମେ ଆସିକିରି ଆମ ବସ୍ କରିଛୁ କି ନାହିଁ?
କରିଛନ୍ତି।
ଦେଖିଲେ।
ନୂଆ କଣ କଲା? ସେଇଆ ତ କହୁଛି ରଙ୍ଗମରା ସରକାର। ସବୁ ସ୍କୁଲ କଲେଜ ଯାହା ଥିଲା ଗ୍ରୀନ କଲର, ଇଏ ତାକୁ ଅରେଞ୍ଜ କରିଛନ୍ତି କି ନାହିଁ?
କରିଛନ୍ତି।
ରଙ୍ଗମରା ସରକାର ସମସ୍ତେ କହୁଛନ୍ତି, ମୁଁ କହୁଛି।
ପାଣ୍ଡିଆନ ବାବୁ, ଆମର ଦେଖନ୍ତୁ ସୁଭଦ୍ରା ଯୋଜନା ଲୋକପ୍ରିୟ ଯୋଜନା, ମା ମାନେ ତା ଦେହରେ ଉପକୃତ ହେଉଛନ୍ତି। ପଞ୍ଚଶିକ୍ଷା ସେତୁ ଯୋଜନା, ପିଲାମାନେ ପାଠ ପଢ଼ୁଛନ୍ତି।
ସବୁ ଆପଣ ଗୋଟେ ଗୋଟେ କଥାକୁ ମୁଁ କହୁଛି, ଆପଣ ସେଇଟା କୁହନ୍ତୁନି, ଇଏ ସବୁ ଜାଣିଛନ୍ତି। ପ୍ରଥମ ମୁଁ କହୁଛି, ଯେଉଁ ବାପାମାନେ, ଓଡ଼ିଶାର ଭାଇମାନେ, ଯେଉଁମାନେ ସ୍ୱାସ୍ଥ୍ୟଜନିତ ରୋଗରେ ପଡ଼ୁଥିଲେ, ସ୍ୱାସ୍ଥ୍ୟ ଖରାପ ହେଉଥିଲା, ଆରୋଗ୍ୟ ପାଇଁ ଆମ ସାର୍ BSKY card କରିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତାକୁ ଆପଣମାନେ ମାନେ ନାମ ପରିବର୍ତ୍ତନ କରିଦେଲେ। ପ୍ରଥମେ ଆପଣ ନାମ ସବୁ ଚେଞ୍ଜ କଲେ, ଚେଞ୍ଜ କରି କ'ଣ କଲେ?
ଆୟୁଷ୍ମାନ ଭାରତ।
ଆୟୁଷ୍ମାନ କରିଦେଲେ। BSK card ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ ଆପଣମାନେ ଯେଉଁ ପରିବର୍ତ୍ତନ କଲେ, ଲାଭ କ'ଣ ହେଲା? ନା କିଛି ତାକୁ ଚେଞ୍ଜ କରିପାରିଲେ?
ଆମର ସ୍କୁଲରେ ପଞ୍ଚଶିକ୍ଷା ସେତୁ ଯୋଜନା କରାହେଇଛି, ଦେଖନ୍ତୁ କେତେ।
ସେଇଟାକୁ ଆପଣ ଉଠେଇ ପାଇଲେ କି? ଉଠେଇ ପାଇଲେ କି? 5T କି ଆପଣ ପଞ୍ଚ ସେତୁ ଯୋଜନା କଲେ, ତାକୁ କିଛି ନୂଆ କରିପାରିଲେ କି? ଆମ ସାର୍ ଯାହା କରିଛନ୍ତି, ଆପଣ ଖାଲି ନାମ ପରିବର୍ତ୍ତନ କରାଉଛନ୍ତି, ବୁଝିପାରିଲେ କି? ଯଦି ଆମେ କରିବୁ ବରା ଯୋଜନା, ଇଏ ତାକୁ ଭାଙ୍ଗିକି ପକୁଡ଼ି କରିବେ, ଏକ୍ସଟ୍ରା କିଛି କରିପାରିବେ ନାହିଁ।
ଯାହା ବି ହଉ, ସରକାରଙ୍କର ଯେଉଁ ଯୋଜନା, ଆପଣମାନେ ଏତେ ଯୋଜନା କରିଦେଇଛନ୍ତି, ସେ ଯୋଜନାକୁ ବନ୍ଦ କଲେ ଲୋକ ଜନ ଅସନ୍ତୋଷ ସୃଷ୍ଟି ହେବ। ଆପଣ ଗୋଟେ ଗୋଟେ ଅଣ୍ଡା ଦେଉଥିଲେ ବିଦ୍ୟାଳୟରେ, ଆମେ ବର୍ତ୍ତମାନ କରିଦେଲୁ ଫଳ ଖାଉଛନ୍ତି, ମାଣ୍ଡିଆରେ ଚିକି ଦିଆହେଉଛି ଏବଂ ମାଣ୍ଡିଆ ବିସ୍କୁଟ ମଧ୍ୟ ଦିଆହେଉଛି।
ମାଣ୍ଡିଆ ଯୋଜନା କିଏ କରିଥିଲା?
ନବୀନ ସାର୍।
ଯୋଉ ଟାଙ୍ଗରା ଭୂଇଁରେ ଲୋକମାନେ କିଛି କରିପାରୁନଥିଲେ, ମା ମାନଙ୍କ ପାଇଁ ମିଶନ ଶକ୍ତି ଦ୍ୱାରା କେତେ ମା ମାନେ ପିଠା କଲେ, ପାଉରୁଟି କଲେ, ମିକ୍ସଚର କଲେ। ବିଶ୍ୱ ସାରା ସାରଙ୍କର ମାଣ୍ଡିଆ ଯୋଜନା ପହଞ୍ଚିଲା କି ନାହିଁ? ଯାହାକୁ ଆପଣମାନେ ବି ଏବେ ରୋଗରେ ପଡ଼ିଲେ ଖାଉଛନ୍ତି, ଖାଉଛନ୍ତି କି ନାହିଁ?
ହଁ, ସମସ୍ତେ ଖାଉଛନ୍ତି। ଦଉଛି କିଏ? ଆମେ ବର୍ତ୍ତମାନ ମୋ ସରକାର ଦଉଛି ବୋଲି ସେମାନେ ଖାଉଛନ୍ତି। ଆପଣଙ୍କର ଯୋଜନା ଖାଲି ତିଆରି କରିଦେବା ବଡ଼ କଥା ନୁହଁ, ତାକୁ ଆମେ କେମିତି ଚଳାଉଛୁ ସେଇଟା ହେଉଛି ବଡ଼ କଥା। ଲୋକମାନେ ବହୁ ସଂଖ୍ୟାରେ ମୋତେ ଭଲ ପାଉଛନ୍ତି, ସମର୍ଥନ କରୁଛନ୍ତି।
ସେ କଥା ନୁହେଁ, ଆପଣ ଗୋଟାଏ ଯୋଜନାକୁ କାଟି ପାରିଲେ କି? କାଟି ପାରିଲେ କି?
ନାଇଁ, କାଟି
ଖାଲି ତାର ନାମ, ତାର ରଙ୍ଗ ଆପଣ ବଦଳାଇଛନ୍ତି, ହଁ କି ନାହିଁ?
ସବୁ ଯୋଜନା ଭିତରେ ଗୋଟାଏ ଯୋଜନା ମୋତେ ଭାରି ଭଲ ଲାଗିଛି ଆପଣଙ୍କର। ଆପଣଙ୍କର ଯେଉଁ ଯୋଜନା ଯୋଗୁଁ ଆମ ଦଳ ଆସିଲା, ଆପଣଙ୍କ ଯୋଗୁଁ ଆପଣଙ୍କ ଦଳ ଫସିଲା। ଫସିଲା କି ନାହିଁ? ମୁଁ ଆଶ୍ଚର୍ଯ୍ୟ ଯେତିକି ହୁଏ ଏବଂ ବେଳେବେଳେ ପରିକଳ୍ପନା କରେ ଆପଣଙ୍କ କଥା ଯେ ଆପଣ ମୁଖ୍ୟମନ୍ତ୍ରୀ ପଦବୀର ଲୋଭରେ କିଭଳି ଭାବରେ, ଆପଣ ଏକା ନୁହନ୍ତି, ଆପଣଙ୍କ ଧର୍ମପତ୍ନୀ ମଧ୍ୟ ଚାକିରି ଛାଡ଼ିକିରି ଆଗକୁ ଧାଇଁ ଆସିଥିଲେ। କିନ୍ତୁ ଦେଖନ୍ତୁ, ଏଇ ବୋଲବମ୍ ପାଣି ପ୍ରଭୁ ଲିଙ୍ଗରାଜ କେମିତି ଆଶୀର୍ବାଦ କରିପାରନ୍ତି, ପରିବର୍ତ୍ତନ ହେଇଗଲା, ମୋ ହାତକୁ ଚାଲି ଆସିଲା। ଏଇଟା ହେଉଛି ସବୁଠୁ ବଡ଼ ଖୁସିର କଥା। ମୁଁ ସେଥିପାଇଁ ଲିଙ୍ଗରାଜଙ୍କ ପାଖରେ ଏ ପାଣି ଢାଳିକିରି ମାନସିକ ରଖିଛି ଯେ ଆସନ୍ତା ମିନିମମ୍ 2ଟିରୁ 2.5ଟି ଟର୍ମ, ନହେଲେ 3ଟି ଟର୍ମ ମୁଁ ମୁଖ୍ୟମନ୍ତ୍ରୀ ହେଇ ରହିବି।
ଦେଖନ୍ତୁ, ଏ ସ୍ୱପ୍ନ ଦେଖନ୍ତୁନି, କାରଣ ଆପଣଙ୍କ ଦଳରେ ଯେଉଁମାନେ ସବୁ ଅଛନ୍ତି ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ହେବାକୁ ଆଗ୍ରହୀ। ସେପଟେ ମୁକୁ ଭାଇ ମାନେ ସବୁ ଧରିକି ରେଡ଼ି ହେଇକି ଅଛନ୍ତି, ଅଛନ୍ତି କି ନାହିଁ?
ଅଛନ୍ତି।
ଆମର ଷଡ଼ଙ୍ଗୀ ମ୍ୟାଡ଼ାମ, ସିଏ ମଧ୍ୟ ଆମ ସରକାର ସହିତ ଥିଲେ, ସେପଟେ ଯାଇ ମୁଖ୍ୟମନ୍ତ୍ରୀ ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି କି ନାହିଁ?
ଅଛନ୍ତି।
ପାଣ୍ଡ ବାବୁ ସିଏ ମଧ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଅଛନ୍ତି କି ନାହିଁ?
ଅଛନ୍ତି।
ତେଣୁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ମନ୍ତ୍ରିମଣ୍ଡଳ ଗଠନ ହେଇପାରୁନି।
ମୁଁ ତ ସେଇଥିପାଇଁ।
ତେଣୁ ଆପଣ ଯେଉଁ ଆଶା କରିଛନ୍ତି ଯେ ଆପଣ ମୁଖ୍ୟମନ୍ତ୍ରୀ ଏତିକି ଦିନ ରହିବେ, ତାକୁ ଯିଏ ଦେଖଣାହାରି ଆଉ ଆମର ସୋସାଇଟିରେ ଥିବା ଆମର ପବ୍ଲିକ, ଓଡ଼ିଶାର ଜନସାଧାରଣ ନିଶ୍ଚୟ ତାର କ୍ୱେଶ୍ଚିନ୍ର ଆନ୍ସର ବିଗତ ଆମ ଯେଉଁ ଆସୁଛି ଆସନ୍ତା 2029ରେ ନିଶ୍ଚୟ ଦେବେ। ଶଙ୍ଖ ଚିହ୍ନ ଆସିବ କି ନାହିଁ?
ଆସିବ।
ଆପଣ ଯେଉଁ କଥା କହିଲେ ସେ କଥା ଗୁଡ଼ିକ ମୋତେ ଜମା କାଟୁନି, ମୋତେ ଖୁସି ଲାଗୁଛି। ଯଦି ସେମାନଙ୍କ ଭିତରେ କଳି ନ ହୋଇଥାନ୍ତା ତାହେଲେ ମୋ ପାଳି ପଡ଼ିନଥାନ୍ତା। ତାଙ୍କ ଭିତରେ ସେମିତି ଟଣା ଓଟରା ହେଉଥାନ୍ତୁ, ମୁଁ ଏମିତି ଟୁଙ୍କିନି ଗଳିକିରି ମୁଖ୍ୟମନ୍ତ୍ରୀ ହେଉଥାଏ। ନରେନ୍ଦ୍ର ମୋଦିଙ୍କର ମୋ ଉପରେ ଅଜସ୍ର ଆଶୀର୍ବାଦ ଅଛି। ଯଦି ତାଙ୍କ ଭିତରୁ ଜଣେ କିଏ ଥାନ୍ତେ ତାହେଲେ ସିଏ ତ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତେ। ତେଣୁ ଏମିତି ତାଙ୍କ ଭିତରେ ଟଣା ଓଟରା ହେବା ଭିତରେ ଦୁଇ ଜଣଙ୍କ କଳିରେ ତୃତୀୟ ଲୋକ ମୁଖ୍ୟମନ୍ତ୍ରୀ ହେବ। ମୋହନ ସରକାର ଠିକ ଚାଲିଛି କି ନାହିଁ?
ଚାଲିଛି।
ଆପଣମାନେ ଖୁସି ଅଛନ୍ତି ତ?
ଖୁସି।
ଏଉଠୁ ରାଜନୀତି କଥା ବନ୍ଦ କର, ଓଡ଼ିଶା ବିକାଶର କଥା ଚିନ୍ତା କର।
ମହାଦେବ।